ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛନ୍ତି ବିଜେଡି କର୍ମୀ। ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ କରୁଛନ୍ତି ଅବଗତ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ସାରା ରାଜ୍ୟରେ ବ୍ୟାପକ ଭାବେ ଚାଲିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀର 58 ନମ୍ବର ଜୋନ୍ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଛି। ବିଜେଡି ନେତା ଏବଂ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଆମେ ଆଜି ଅଛୁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁର ଗ୍ରାମର 58 ନମ୍ବର ଜୋନ୍ ପରିସରରେ ଅଛୁ ଏବଂ ସେଠାକାର ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି ଏବଂ ଘର ଘରକୁ ବୁଲି ରାଜ୍ୟ ସରକାରଙ୍କ ଯୋଜନାକୁ ବାର୍ତ୍ତା ପହଞ୍ଚୁଛନ୍ତି। ତେବେ ଆମ ପାଖରେ ସିଧାସଳଖ ଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଅଛନ୍ତି, ତାଙ୍କ ପାଖରେ ସିଧାସଳଖ ପଚାରିବାକୁ ଯିବା। କ'ଣ କହିବେ ସାର୍, ଅକ୍ଟୋବର 2ଟା ଠାରୁ ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହୋଇଛି, ଏ ସମ୍ପର୍କରେ ରାଜ୍ୟ ସରକାର କ'ଣ ଯୋଜନାକୁ ଘର ଘରେ ପହଞ୍ଚୁଛନ୍ତି?
ଆମର ପଦଯାତ୍ରା ଆରମ୍ଭ ହେଇଛି। ଆମେ ପ୍ରତିଦିନ 4ଟା 5ଟା ପଞ୍ଚାୟତ କଭର କରୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସାଧାରଣଙ୍କ ପାଇଁ ପ୍ରିୟ ମଙ୍ଗଳମୟ କାମନା ସବୁ କରିଛନ୍ତି, ଯେଉଁ କାର୍ଯ୍ୟ ସବୁ କରିଛନ୍ତି, ତାହା ଆମର ୱାର୍କର୍ସ ମାନେ ପ୍ରତ୍ୟେକ ଘରେ ଯାଇକରି ଏ ମେସେଜଟି ଦେଉଛନ୍ତି। ଆଉ ଆପଣ ଦେଖୁଥିବେ ଆମ ସହିତ କେତେ ଆମର କର୍ମୀମାନେ ଅଛନ୍ତି ମାନେ ପଦଯାତ୍ରାରେ, ଯେଉଁଟାକି ଅନ୍ୟ ଯାହାକୁ ଯାହା କରୁ ଆମେ ତ ସ୍ତମ୍ଭୀଭୂତ, ମାନେ ଏତେ ଲୋକ ଆମକୁ ସହଯୋଗ କରୁଛନ୍ତି ତା କହିବା ବାହୁଲ୍ୟ।
ନିଶ୍ଚିତ ଭାବେ ଯେ ଗାଁ ଗାଁରେ ବର୍ତ୍ତମାନ ବିଜୁ ଜନତା ଦଳ କର୍ମୀମାନଙ୍କ ଉତ୍ସାହ ମିଳୁଛି ଏବଂ ଲୋକଙ୍କ ଜନସମ୍ପର୍କ ଯାତ୍ରାକୁ ଓ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛି। ତେବେ ଆମ ପାଖରେ ସିଧାସଳଖ ଯିବା, ଏ ଅଞ୍ଚଳର ଯିଏ ଯୁବନେତା, ବିଜୁ ଜନତା ଯିଏ ମଙ୍ଗ ଧରୁଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। କ'ଣ କହିବେ ଆଜ୍ଞା, କେତେ ଉତ୍ସାହ ମିଳୁଛି, ଗ୍ରାମାଞ୍ଚଳରେ ବୁଲୁଛନ୍ତି?
ଆଜି ବିଜୁ ଜନତା ଦଳର ଅନ୍ତିମ ପର୍ଯ୍ୟାୟରେ ଆମେ ଅଛୁ 58 ନମ୍ବର ଜୋନ୍ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ। ଏଠିକାର ଲୋକ, ଏଇ ଗାଁ, ଏ ପଞ୍ଚାୟତର ଲୋକମାନେ ବହୁତ ସହଯୋଗ କରୁଛନ୍ତି। ହଜାର ହଜାର ଲୋକ ଆଜି ଆମ ସାଙ୍ଗରେ ଅଛନ୍ତି। ଘଣ୍ଟାସ୍ଥଳ ହୁଳୁହୁଳି ଦେଇ ଆମକୁ ଆମର 22 ଖଣ୍ଡ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି, ଲିଡର, ୟୁଥ୍, ଛାତ୍ର ସମସ୍ତଙ୍କୁ ପାଛୋଟି ନେଉଛନ୍ତି। ବହୁତ ଖୁସି ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ କାର୍ଯ୍ୟକ୍ରମ ଯେଉଁ ଗାଁରେ ଆମେ ପହଞ୍ଚଉଛୁ, ଏ ଯେଉଁ ବାର୍ତ୍ତା ଦେଉଛୁ, ବାର୍ତ୍ତାକୁ ବହୁତ ସହଯୋଗ କରୁଛୁ। ଆଉ ଆକୁ ଇଏ ଭବିଷ୍ୟତରେ ଏ ଦଳ ପାଇଁ ଆହୁରି ଅଧିକ ଦ୍ୱିଗୁଣିତ କରିବ।
ଶେରଗଡ଼ ବ୍ଲକର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କେତେ ଉତ୍ସାହ ମିଳୁଛି, ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ବାର୍ତ୍ତା ପହଞ୍ଚୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଥିଲା, ସେ ବାର୍ତ୍ତାକୁ ଜନସାଧାରଣ ଯେଉଁ ଶ୍ରଦ୍ଧା ସହ ଆଜି ହଜାର ହଜାର କର୍ମୀ ବିଜୁ ଜନତା ଦଳର ଆମ ସାଙ୍ଗରେ ସାମିଲ ହେଇ ପ୍ରତ୍ୟେକ ପଞ୍ଚାୟତକୁ ପଞ୍ଚାୟତ ଯେଉଁ ଗୋଡ଼କୁ ବାଟକୁ ପାଦ ଦେଇ ଯେଉଁ ଚାଲିଛନ୍ତି, ସମସ୍ତଙ୍କୁ ମୁଁ ଆଜି ଏ ବିଜୁ ଜନତା ଦଳର ଜନସାଧାରଣ ଏବଂ ଆମ ସାଙ୍ଗରେ ଆମର ମହିଳାମାନେ ବି ରହିଛନ୍ତି, ଯେଉଁ ମହିଳାମାନେ ଆଜି ବାହାରୁ ବାହାରି ଆମ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାଙ୍କର ଶ୍ରଦ୍ଧାକୁ ମନ ଭିତରେ ତାଙ୍କ ମନ ଭିତରେ ରଖିଛନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବେ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ଘର ଘରେ ପହଞ୍ଚୁଛନ୍ତି ଏବଂ ଆଗାମୀ ଦିନରେ ଏହି ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ବୋଲି ବିଜୁ ଜନତା କର୍ମୀମାନଙ୍କର ଉତ୍ସାହ ଦେଖାଯାଉଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗ୍ରାମ, ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।